ଝାରସୁଗୁଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳାରୁ ଆଜି ଅପରାହ୍ନରେ ପୁଣି ଏକ ନବଜାତ ଶିଶୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ମଧ୍ୟ ଏକ ନବଜାତ ଶିଶୁର ଚିକିତ୍ସା ଅବହେଳାରେ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଥିଲେ। ଗତକାଲି ମୃତ ଶିଶୁର ପରିବାର ଲୋକଙ୍କ ଅଭିଯୋଗ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହାର ତଦନ୍ତ କରାଯାଇ କାର୍ଯ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ହେଲେ ଏହାକୁ 24 ଘଣ୍ଟା ନ ପୂରୁଣୁ ପୁଣି ଏକ ନବଜାତ ଶିଶୁର ମୃତ୍ୟୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦିଆଯାଉଥିବା ଚିକିତ୍ସା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶଯୋଗ୍ୟ ଯେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍କୁଲି ଗ୍ରାମର ଦୁଇ ଜଣ ଗର୍ଭବତୀ ମହିଳା ତପସ୍ୱିନୀ ତାଣ୍ଡିଆ ଓ ରତି ବର୍ଗତୀଙ୍କୁ ପରିବାର ଲୋକେ ବୁଧବାର ଦିନ ପ୍ରସବ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ବୁଧବାର ରାତିରେ ତପସ୍ୱିନୀ ଅସହ୍ୟ ଯନ୍ତ୍ରଣା ଓ ଛୁଆ ପେଟରେ ଖେଳୁନଥିବା ଅନୁଭବ କରିଥିଲେ। ସେ ନେଇ ତାଙ୍କ ସାଙ୍ଗରେ ଆସିଥିବା ଆଶା ଦିଦିଙ୍କୁ ଅବଗତ କରାଇଥିଲେ। ଆଶା ଦିଦି ଜଣକ ତପସ୍ୱିନୀଙ୍କ ଯନ୍ତ୍ରଣା ଓ ମା ପେଟରେ ଛୁଆ ଖେଳୁନଥିବା ବିଷୟରେ ଡାକ୍ତର ଓ ନର୍ସମାନଙ୍କୁ ବାରମ୍ବାର ଜଣାଇଥିଲେ ହେଁ କେହି କିଛି ଶୁଣିନଥିଲେ ଓ ମା ପେଟରେ ଶିଶୁଟି ସୁସ୍ଥ ଥିବା ଡାକ୍ତର କହିଥିଲେ। ଡାକ୍ତର ଓ ନର୍ସଙ୍କ ଏହିପରି ଦାୟିତ୍ୱହୀନତା ଏବଂ ଅବହେଳା ଯୋଗୁଁ ଗୁରୁବାର ସକାଳେ ଜନ୍ମ ହୋଇଥିବା ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଶୁକ୍ରବାର ସକାଳେ ରତି ବର୍ଗତୀଙ୍କୁ ଯନ୍ତ୍ରଣା ହେବାରୁ ଆଶା ଦିଦି ପୁଣି ଡାକ୍ତର ଓ ନର୍ସମାନଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେବେ ଅପରେସନ କରିବା ସମୟ ହୋଇନାହିଁ ବୋଲି ଡାକ୍ତର ଓ ନର୍ସମାନେ ପ୍ରକାଶ କରିଥିଲେ। ଫଳରେ ଅସ୍ତ୍ରୋପଚାର ବିନା ଆଜି ଅପରାହ୍ନରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ ଓ ଜନ୍ମ ହେଉ ହେଉ ଶିଶୁଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।